ଦୀର୍ଘ 18 ବର୍ଷ ଧରି ବିବାହିକ ବୈବାହିକ ଜୀବନ ଏବଂ 10 ବର୍ଷ ପରେ ଦୁଇଟି ଛୁଆ, ପର ମୁହୂର୍ତ୍ତରେ 8 ବର୍ଷ ଧରି ବର୍ତ୍ତମାନ ନିଖୋଜ ମହିଳା, ଯାହାକୁ ନେଇ ଚନ୍ଦକା ଥାନାରେ ଅଭିଯୋଗ ଆଣିଛନ୍ତି ପୂର୍ବ ସ୍ୱାମୀ। ଏବଂ କ'ଣ ରହିଛି ପୁରା ଘଟଣା, କାହିଁକି ଅଭିଯୋଗ ଆଣିବା ପାଇଁ ଚନ୍ଦକା ଥାନା ପହଞ୍ଚିଲେ, ତେବେ ଚନ୍ଦକା ଥାନାରେ ଅଭିଯୋଗକୁ ଗ୍ରହଣ କରାଯାଉ ନାହିଁ ବୋଲି ସିଧାସଳଖ ଏ ସନ୍ଥ ଜଣେ ଅଭିଯୋଗ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଚନ୍ଦକା ଥାନାରେ ଆପଣ କାଲି ଅଭିଯୋଗ କଲେ, ଅଭିଯୋଗଟିକି ଗ୍ରହଣ କଲେ ବୋଲି କହୁଥିଲେ ଏବଂ କ'ଣ ଅସୁବିଧା ରହିଲା, କାହିଁକି ଅଭିଯୋଗ କଲେ?
ସେ ଗ୍ରହଣ କଲେ, ଡାକିଲେ, ଡାକିକି ତାଙ୍କୁ ପଚାରିଲେ, ସିଏ ମୋ ନାଁରେ କହିଲା, ମୁଁ ତା ନାଁରେ। କଥା ହେଲେ ତ ଫାଇନାଲ୍ ହେବ। ସିଏ ମୋତେ ଓଲଟି କହୁଛନ୍ତି ଦୋଷୀ ତମେ, ଆକୁ ଫରୱାର୍ଡ଼ କର ହେକ୍ ବ୍ୟାକ୍ କହିକି ତାକୁ କହୁଛନ୍ତି ତୁ ଯା ସେଠି ବସ, ତା ଘଣ୍ଟାଏ ପରେ ତାକୁ ଛାଡ଼ି ଦେଉଛନ୍ତି। କ'ଣ ସେ ଭିତରେ କଥା ହେଲେ କ'ଣ ନାହିଁ, ଘଣ୍ଟାଏ ପରେ ତାକୁ ଛାଡ଼ି ଦେଉଛନ୍ତି। ମୋ କଥା କିଛି ବିଚାର ଶୁଣୁ ବି ନାହାନ୍ତି। ମୋତେ କହୁଛନ୍ତି ଓଲଟା ଫରୱାର୍ଡ଼ କରିଦେବି।
କିଏ କହିଲା ଫରୱାର୍ଡ଼ କରିଦେବି?
ସେକେଣ୍ଡ ଅଫିସର ମ୍ୟାଡ଼ାମ୍ ଆଉ ହାବିଲଦାର 2 ଜଣ ଅଫିସର।
ଆଚ୍ଛା, ମାନେ କ'ଣ ପାଇଁ କହିଲେ ଫରୱାର୍ଡ଼ କରିଦେବି? କ'ଣ ନାଇଁ,
ଆଧାର କାର୍ଡ଼ ତୁ ଏ କେସ୍ କାହିଁ ଦେଇଛୁ ଆମକୁ, କାହିଁ କରିଛୁ କେସ୍ ବୋଲି କହିକି ମୋତେ ଫରୱାର୍ଡ଼ କରୁଛନ୍ତି। ମୁଁ କହିଲି କି ମୋର ଦୋଷ କ'ଣ? ମୁଁ ତ ଏଫଆଇଆର୍ ନେଇକି ଆଇଛି ଆଜ୍ଞା, ମୋତେ ନ୍ୟାୟ ଦେବା ଦରକାର। ଦୋଷୀକି ଦଣ୍ଡ ନ ଦେଇକି ନିର୍ଦ୍ଦୋଷୀ କହୁଛନ୍ତି ଫରୱାର୍ଡ଼ କରିଦିଅ।
ଆଜ୍ଞା, କ'ଣ କହିବେ, କାହିଁକି ଆପଣଙ୍କ ସ୍ତ୍ରୀ ସିଏ କେତେ ବର୍ଷ ଧରି ଆପଣ ବିବାହିତ ହେଇଥିଲେ?
ଆମର 17-18 ବର୍ଷ ହେଲାଣି ବିବାହର, ପୁଅ ଗୋଟେ ଝିଅ ଗୋଟେ। ସେ 8 ବର୍ଷ ହେଲାଣି ଫେରାର ହେଇଗଲା, ପରପୁରୁଷ ସାଙ୍ଗେ ଖରାପ ସମ୍ପର୍କ କରୁଥିଲା। ଆମେ କହିଲା ବେଳକୁ ସେ ରାତି ପାଇଲା ବେଳକୁ ଫେରାର, ସୁନା ଜିନିଷ 10 ଲକ୍ଷ ଟଙ୍କା ନେଇକି। ତୁ ଗଲୁ ଗଲୁ ପୁଣି ମୋ ନାଁରେ ଆଇଡି ପ୍ରୁଫ୍ରେ ଅଲଗା ଦୋକାନ କାର୍ଡ଼ ଫ୍ରିଜ୍ କୁଲର ଉଠାଉଛି, ମୋ ପାଖକୁ ଆସୁଛନ୍ତି। କିଏ ଟଙ୍କା ଉଠାଉଛି ତମାନେ ଥାନାରେ ମୋତେ ହଜାରେ ଲୋକ ଟେନସନ୍ ଦେଉଛନ୍ତି, ଥାନା ଡକଉଛି। ମୋ ନାଁରେ 2 ଲକ୍ଷ 2.5 ଲକ୍ଷ ଫେକ୍ ଆସୁଛି। ମୁଁ ଗୋଟା ସ୍ୱାମୀ, ଆଉ ଗୋଟା ସ୍ୱାମୀ ତାର ଅଛି। ମୋ ଥାନାବାଲା କହୁଛନ୍ତି ସେ ଡିଭୋର୍ସ ନ କରି ସେ 10ଟା ବାହା ହେଇପାରିବ, ତୁ ବି 10ଟା ବାହା ହ। ମୋତେ ତୁ ବି ଆଉ 4ଟା ଆଧାର କାର୍ଡ଼ ଆଉ କେଉଁ ମାଗିନା ନାଁରେ କର। ଚନ୍ଦା ଥାନା ଆଜ୍ଞା ମୋତେ କହୁଛି। ମୁଁ କହିଲି ଆଜ୍ଞା ଆଧାର କାର୍ଡ଼ ସତ ମୁଁ କରିଦେଇ ଡୁପ୍ଲିକେଟ୍, ମୁଁ ତାର ପୁଣି ଦଣ୍ଡ କ'ଣ ନା ଦଣ୍ଡ ଯା କୋର୍ଟକୁ ପଚାରିବୁ, ମୋତେ ଏଇ କଥା କହୁଛନ୍ତି। କହୁଛନ୍ତି ମୋହନ ମାଝୀ କହିଛନ୍ତି, ଯିଏ ଆସିବ ମାଡ଼ ଖାଇକି ଏଫଆଇଆର୍ ଦେବ ତାକୁ ଆଗ ଫରୱାର୍ଡ଼ କରିଦେବ, ମୋତେ କହୁଛନ୍ତି ଚନ୍ଦା ଥାନା ଆଜ୍ଞା।
କିଏ କହିଲା?
ସେଇ ଆଉ ଅଫିସର ଯେଉଁ ଲେଡି ଅଫିସର ଆମର ଅଛନ୍ତି, 2 ଷ୍ଟାର ଅଫିସର ଏଫଆଇଆର୍ ରଖିଥିଲେ। ସେ ଥାନାରେ କହିବେନି କିଏ ଏଫଆଇଆର୍ ରଖିଥିଲେ, କାହାକୁ ଏଫଆଇଆର୍ ଦେଲେ ସେ କହିବେନି। ଏଫଆଇଆର୍ ମୋର କାଲିଠୁ ଆଜ୍ଞା ଏପର୍ଯ୍ୟନ୍ତ ଶୁଣା ହେଉନି। ରାଜନୀତି ଦଳ ପ୍ରେସର ପକେଇ ଚନ୍ଦକା ଥାନା ଆଜ୍ଞା ଦୁର୍ନୀତି ଥାନା, ମୋ ଘର ଚନ୍ଦକା, ମୋ ଜନ୍ମ ମାଟି ଇଏ। ଚନ୍ଦକା ଥାନା ଓଡ଼ିଶାର ସବୁଠୁ ବଡ଼ ଦୁର୍ନୀତି ଥାନା। ଏଠି ଗୋଟା ସ୍ପାଏ ରଖନ୍ତୁ, କିଏ ନ୍ୟାୟ ପାଉଛି ନ ପାଉଛି, ଏଠି କ'ଣ ଲାଞ୍ଚ କାରବାର ହେଉଛି ସବୁ ବାହାରିବ, ପର୍ଦ୍ଦାଫାଶ ହେବ।
ଆଉ ଗୋଟେ ରାଜନୀତି ପ୍ରେସର ମାନେ ଆପଣଙ୍କ ମିସେସ୍ର କିଛି ରାଜନୀତିକ ଦଳ?
ରାଜନୀତି ପ୍ରେସର, ରାଜନୀତି ହାତ କିଛି ଅଛି, ଯେହେତୁ ସିଏ ଇଲିଗାଲି କାମ କରୁଛି, ଝିଅ ଧନ୍ଦା କରୁଛି, ଲଜ୍ ଯାଉଛି, ତ ଇଲିଗାଲି ଯେହେତୁ ତାପରେ ସେ ରାଜନୀତି ଯିଏ ନଙ୍ଗଳା ହେଲା ତାପରେ ରାଜନୀତି ନେତା ଠିଆ ହେଲେ, ଆଇଏସ୍ ତାଙ୍କ ପାଇଁ କହିଲେ, ମିଡ଼ିଆ ତାଙ୍କ ପାଇଁ କହିଲା, ଆମେ କ'ଣ କରିବୁ ଏଠି କହୁନାହାନ୍ତି?
ଆଉ ଗୋଟେ କଥା, ଆପଣ ଅଭିଯୋଗ କରୁଛନ୍ତି ଯେ ଯେଉଁ ମହିଳା ଜଣକ ଯେ ଆପଣଙ୍କ ସ୍ତ୍ରୀ ବୋଲି ସେ ପରିଚୟ ଥିଲେ, ଆପଣଙ୍କ ଦୁଇଟି ଛୁଆ ବି ମଧ୍ୟ ଅଛି ଏବଂ ସେଇ ମହିଳା ବି ମଧ୍ୟ ଏଇ ଦୁଇଟି ଛୁଆ ଜନ୍ମ କରିଛନ୍ତି, ମାନେ ଆପଣଙ୍କ ସ୍ତ୍ରୀ?
ହଁ, ଇଏ ମୋ ପୁଅ ଗୋଟେ ଝିଅ ଗୋଟେ ମୋର।
ଝିଅକୁ କେତେ ବର୍ଷ, ପୁଅ?
ଝିଅକୁ 16 ବର୍ଷ, 17 ବର୍ଷ, କଲେଜରେ ପଢ଼ୁଥିଲା, +2 ଏଇଠି ପଢ଼ୁଥିଲା, 3 ମାସ ହେଲାଣି ତାକୁ ନେଇଯାଇ ଶିଖେଇକି।
ଝିଅକୁ ନେଇଯାଇଛି।
ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଦେଇଗଲା। ମୁଁ ଛୁଆଙ୍କୁ ଆଦରିକି ପାଳିକି ମଣିଷ କଲି, ବିଚାର କିଛି ନାହିଁ। ସିଏ ମାଇକିନା କହିଲେ ଛାଡ଼ିକି ଛୁଆ ଛାଡ଼ି ଯିଏ ପଡ଼ିଲା ସିଏ ହେଉଛି ଠିକ୍, ଆମେ ହେଉଛୁ ଦୋଷୀ। ଛୁଆ ପାଳିଲୁ, ପୋଷିଲୁ, ବଡ଼ କଲୁ, ଆମେ ହେଉଛୁ ଦୋଷୀ, ଆମେ ଆଉ ଛୁଆ ଛାଡ଼ିକି ଯାଇପାରିଲୁନି। ଇଏ ଏମିତି ସଂସାର। ଇଏ କହୁଛନ୍ତି ଯେ ଖାଲି ଛୁଆ ଛାଡ଼ିକି ମା ପଳଉ, ମୋତେ କହୁଛନ୍ତି, କହୁଛନ୍ତି ଏମିତି ଛୁଆ ଛାଡ଼ିକି ମା ପଳେଇବ, ତୋର କ'ଣ କରିବାର ଅଛି କର, ମୋତେ କହୁଛନ୍ତି।
ଅଭିଯୋଗ ଆଣିଲେ ଆପଣଙ୍କ ସ୍ତ୍ରୀ ନାଁରେ ଯେ ଆଧାର କାର୍ଡ଼ ଦେଇ ବିଭିନ୍ନ ଜାଗାରୁ ଲୋନ୍ ଉଠେଇକି ଆପଣଙ୍କୁ
କୁଲର ଟିଭି ସବୁ ଉଠେଇଛି ନା, ଆମ ଘରକୁ ଆସିଛନ୍ତି ଲୋକ କହିବାକୁ ଯେ ବାବା ଆପଣଙ୍କ ନାଁରେ ଆଧାର କାର୍ଡ଼ରେ କୁଲର ଫ୍ରିଜ୍ ଟିଭି। ମୁଁ କହିଲି ମୁଁ ତ ଜାଣିନି ଆଜ୍ଞା, ଏଥିରେ ମୋତେ ଦେଖିଛନ୍ତି ନା ନାଇଁ? ମୁଁ କହିଲି ଆଉ ମୋତେ କେମିତି ଆସିଛନ୍ତି ନା ଆପଣ ଆଧାର କାର୍ଡ଼ ଯେହେତୁ ଯାଇଛି ଆମେ ଆସିଛୁ। ଥାନା ପୁଣି ତମାଣ୍ଡ ଥାନା ଏଇ ସୁନାବେଶ ଦିନ ଇନକ୍ୱାରି ହଉ, ଫୁଟେଜ୍ ବାହାରୁ ମୋତେ ଡାକିଥିଲେ ନାହିଁ, ତମାଣ୍ଡ ଥାନାରେ ଫାଇନାଲ୍ ହେଇଛି ନା ନାହିଁ କମ୍ପ୍ରମାଇଜ୍, ସେ ଏଫଆଇଆର୍ ସବୁ ଥାନା ଇନକ୍ୱାରି କରି ଆଙ୍କୁ ଆମେ ଏଫଆଇଆର୍ ଦେବାକୁ ଆସିବୁ, ଆମେ ଚୋର ଆଣିକି ଧରିବୁ। ମୋତେ କହୁଛନ୍ତି ତୁ ଚୋର ଧର, ମୋତେ କହିଲେ ଲେଡି ଇନ୍ସପେକ୍ଟର କହିଲେ ମୋତେ ଟିକେ ସହଯୋଗ କରନ୍ତୁ ଆଉ ମୁଁ ଧରିଦେବି। ମୁଁ ଯେତେବେଳେ ସହଯୋଗ କଲି, ସେ ଲେଡି ଏଇଠି ଅଛି ଆଜ୍ଞା, ପିସାର ପଠାନ୍ତୁ ଥାନାକୁ କ'ଣ ବୁଝନ୍ତୁ ନା ନାଇଁ, ତୁ କିଏ, ତୁ ତାକୁ କାହିଁ ଗୋଡ଼େଇଛୁ, ମୋତେ କହୁଛନ୍ତି ଓଲଟା। କି କଥା ଦେଖୁନାହାନ୍ତି ଆଙ୍କର। ଇଏ ବା ଓଡ଼ିଶାର ଆଜ୍ଞା ସବୁଠୁ ଦୁର୍ନୀତିଗ୍ରସ୍ତ ଥାନା। ମୋ ଘର ଚନ୍ଦକା, ମୁଁ ବାସିନ୍ଦା, ମୁଁ ଭଡ଼ାଟିଆ ନୁହଁ, ମୁଁ ଜନ୍ମରୁ ଦେଖୁଛି ଏ ଥାନାକୁ। ଆଉ ଇଏ ଓଡ଼ିଶାର ଗୌରବ ଥାନା, ଇଏ ମାଟିରେ ମିଶାଉଛନ୍ତି ଥାନାକୁ ଅଫିସର ଷ୍ଟାଫ୍ ରାଜନେତା ମିଶିକି। ଇଏ ଆଜ୍ଞା ଯେଉଁ ମାଫିଆ ଗୁଣ୍ଡାରାଜଙ୍କର ଇଏ ଗରିବ ଏଠି ନ୍ୟାୟ ପାଉନାହାନ୍ତି ଏଇମାନଙ୍କର ଥାନା ଆଜ୍ଞା ଇଏ।
କଥା ଆଜ୍ଞା।
ମୁଁ ଏବେ ବି କହୁଛି ସ୍ପାଏ ରଖନ୍ତୁ, ଇନକ୍ୱାରି ହଉ, ଇନକ୍ୱାରି ହେଲେ ଜଣାପଡ଼ିବ ଏଠି କ'ଣ ସବୁ ଚାଲିଛି। ଆମ ମୋ ଥାନା ଏଫଆଇଆର୍ ଦେବାକୁ ଆଇଛି, ଆଇଆଇସି ଗଲେ ଭୋଜିରେ, ମୋତେ ମ୍ୟାଡ଼ାମ୍ କହିଲେ ଆଇଆଇସି ଭୋଜିରେ ଅଛନ୍ତି, ଯାଅ କଥା ହେବା। ବର୍ତ୍ତମାନ ଆସାମୀ ନାହିଁ, ମୁଁ ଏଇଠି ଠିଆ ହେଇଛି, ମୋତେ ମର୍ଡ଼ର କରିଦେବ ବୋଲି ଏଫଆଇଆର୍ କପିରେ ଅଛି।
ମର୍ଡ଼ର କରିଦେବ ବୋଲି
ସେ ଯେଉଁ ମୋ ସ୍ତ୍ରୀ ଯିଏ ମୋତେ ମର୍ଡ଼ର କରିଦେବ ବୋଲି ମୁଁ ଏଫଆଇଆର୍ କପିରେ ଲେଖିକି ଦେଇଛି ୟାଙ୍କୁ।
ସିଏ ବର୍ତ୍ତମାନ ଆସାମୀ ସହିତ କିଛି ଅଣ୍ଡରଟେକିଂ ନାହିଁ, କଥାବାର୍ତ୍ତା ନାହିଁ, ମୋ ସାଙ୍ଗେ କିଛି ଦେଖାଯାଏ। ମୋତେ କହିଲେ ଫରୱାର୍ଡ଼ କରିଦେବୁ ଆକୁ, ହେ ଯା ଫରୱାର୍ଡ଼ କରିଦେବୁ ତୋତେ, ଏସବୁ ଫରୱାର୍ଡ଼ କର। ମୋତେ କହୁଛନ୍ତି
ଆପଣ ଏଫଆଇଆର୍ ଦେବାକୁ ଆସିଲେ, କିନ୍ତୁ ଆପଣଙ୍କୁ ଧମକା ଗଲା।
ଧମକା ବାଲା ଫରୱାର୍ଡ଼ ବା କହୁଛନ୍ତି ଯିଏ ଆସିବ ଏଫଆଇଆର୍ ଦେବ ତାକୁ ଆଗ ଫରୱାର୍ଡ଼ କରିବୁ ବୋଲି ସରକାର କହିଛନ୍ତି, ମୋହନ ସରକାର।
ନା ନା, ଆଉ ଗୋଟେ କଥା ଆଜ୍ଞା, ଆପଣ ଯେତେବେଳେ ଅଭିଯୋଗ ଆଣିଲେ ଯେ ଯେଉଁ ସବୁ ମହିଳାମାନଙ୍କଠୁ ଟଙ୍କା ଉଠେଇଛନ୍ତି ବୋଲି କହୁଛନ୍ତି, ସେ ମହିଳାମାନେ ବି ଅଭିଯୋଗ କରୁଛନ୍ତି?
ହଁ, ସେଇ ମହିଳାମାନେ ତ ଅଭିଯୋଗ କରିବାକୁ ଥାନା ଡାକିଲା କି କିଏ ଡାକୁଛି ନା ମୋତେ ହଇରାଣ କରୁଛନ୍ତି। ଆଉ ମୋତେ ମୁଁ କେମିତି ଜାଣିଲି ମୋତେ ଚନ୍ଦ୍ର ତମାଣ୍ଡ ଥାନା ଡାକିଥିଲା ବୋଲି? ସେ ଡାକିଲେ ବୋଲି ତ ମୁଁ ଗଲି ନା। ସେ ଆଣିଛି ବୋଲି ଫେକ୍ ଆଇଡି, ଯୋଡ଼ାଏ ଆଧାର କାର୍ଡ଼ କରିକିରି ସେ ବର୍ତ୍ତମାନ ଏଇଆ ନାଟକ କରୁଛି। ସିଏ ଠିକ୍, ଆମେ ଭୁଲ। ମୋତେ ଥାନାବାଲା କହୁଛନ୍ତି ତମେ ଆଉ 10ଟା ଆଧାର କାର୍ଡ଼ କରୁନ ଆଉ କେଉଁ ମାଇକିନା ନାଁରେ। ମୁଁ କହିଲି କି କଥା, ମୁଁ କେମିତି କାହା ମାଇକିନା ନାଁରେ ଫେକ୍ ଆଧାର କାର୍ଡ଼? ଆଧାର କାର୍ଡ଼ ଯଦି ଫେକ୍ ହେଇପାରୁଛି ଆଉ ତ ଦୁନିଆରେ କିଛି ନାହିଁ, ଆଇଡି ପ୍ରୁଫ୍
ମାନେ ମେନ୍ ହେଉଛି ଆପଣଙ୍କୁ ଯେତେବେଳେ ଛାଡ଼ିକି ଗଲା, ଆପଣଙ୍କ ଆଧାର କାର୍ଡ଼ ନେଇକି ଯାଇଥିଲେ।
ନାଇଁ। ନାଇଁ, ମୋ ଆଧାର କାର୍ଡ଼ ମୋ ପାଇଁ ସିଏ ଅନଲାଇନ୍ରୁ କେମିତି ଚୋରାରେ ବାହାର କରୁଛନ୍ତି ମୋ ନମ୍ବର ପକେଇକି।
ଆଚ୍ଛା,
ମୋର ତ ଅରିଜିନାଲ୍ ମୋ ପାଖରେ ଅଛି, ତା ପାଖରେ ପୁଣି ଆଧାର କାର୍ଡ଼ ଜେରକ୍ସ ବୁଲୁଛି। ପୁଣି ଆଉ ଗୋଟା ସ୍ୱାମୀର ବି ଆଧାର କାର୍ଡ଼ ଅଛି। ମାନେ ଯେଉଁ ଗୋଟାଏ ସ୍ତ୍ରୀ ଯୋଡ଼ାଏ ସ୍ୱାମୀ, ତାମାନେ ସିଏ ଠିକ୍ ଲୋକ, ଆମେ ଭୁଲ ଲୋକ। ଚିନ୍ତା କରନ୍ତୁ, ଏଇ ହେଲା ଗରିବଙ୍କ ଆଙ୍କର ହେଲା ନ୍ୟାୟ ଚନ୍ଦକା ଥାନାର।
ବର୍ତ୍ତମାନ ଆପଣ ଯେତେବେଳେ ଥାନାରେ ଅଭିଯୋଗ କଲେ କାଲି ଆଣିକି, ଏ ବାବଦରେ ଆପଣ ଡକାଡକି କଲେଣି ଆଲୋଚନା?
ମୋତେ ବା ଥରେ ଡାକିଲେ, କହୁଛି କାଲି ସକାଳେ ଡାକିଲେ, ତାକୁ ଡାକିଲେ, ତାକୁ କହୁଛନ୍ତି ସେ, ମୁଁ କହୁଛି ଆଜ୍ଞା ଆଧାର କାର୍ଡ଼ ନାହିଁ, ସେ ଆଧାର କାର୍ଡ଼ ଫାଧାର କାର୍ଡ଼ ନାହିଁ। ମୁଁ ଟିକେ ଯୁକ୍ତିତର୍କ ହେଲା ବୋଲି ମୋତେ କହୁଛନ୍ତି ଆକୁ ଫରୱାର୍ଡ଼ କର। ମୁଁ କହିଲି କି କଥା, ମୁଁ ଆଇଛି ଚୋର ନ କହି ମୋତେ କହୁଛନ୍ତି ଫରୱାର୍ଡ଼ କରନ୍ତୁ। ସେ କ'ଣ ତାଙ୍କ ଘଣ୍ଟାଏ ତାଙ୍କ ଭିତରେ କଥା ହେଲେ, ମୁଁ ତ ବାହାରିଥିଲି, ମୋତେ ତଡ଼ିଦେଲେ ବାହାରକୁ ଫରୱାର୍ଡ଼ କରିବା। ଆଉ ଗରିବ ଲୋକକୁ ଫରୱାର୍ଡ଼ କଥା କହିଲେ ସେ ଡରିକି ଲୁଚିଲା, କାହିଁ ଥାନାକୁ ଆସିବ, କାହିଁ ଜେଲକୁ ଯିବ କହୁନାହାନ୍ତି? ମୁଁ ଆଉ ଥରେ ବି ଚନ୍ଦକା ଥାନାରେ ଏଫଆଇଆର୍ ହେଇଥିଲା 8 ବର୍ଷ ପ୍ରଥମ ଯେଉଁ ଥର ଗଲା ବୁଝିଲେନି, ଏଫଆଇଆର୍କୁ ରାଜନୀତି ପ୍ରେସର ପକେଇ ଦବେଇକି ରଖିଛନ୍ତି। ଏବେ ବି ଆଜି ବି ସେଇଆ ହିଁ ହେଲା, ରାଜନୀତି ପ୍ରେସର ପକେଇ।
କଥା ଆଜ୍ଞା, ଆପଣଙ୍କର ଡିଭୋର୍ସ ହେଇଛି କି? ଧରନ୍ତୁ 8 ବର୍ଷ
ନା, ଡିଭୋର୍ସ ହେଇନି ବା, ସେ ଆଉ ଗୋଟେ ସ୍ୱାମୀ ଧରି ବାହା ହେଉଛି। ମୁଁ ଯଦି ଆଉ ଗୋଟେ ବାହା ହେଇଥାନ୍ତି ମୋତେ ଫରୱାର୍ଡ଼ କରାସନ୍ତାନି। ସିଏ କହୁଛନ୍ତି, ଥାନା କହୁଛି ଯେ ସିଏ ଡିଭୋର୍ସ ନ କରି ବାହା ହେଇପାରିବ 10ଟା, ତୁ ସେମିତି ଆଉ 10ଟା ବାହା। ଆଉ ଥାନା ତ ସବୁ କଥା କହୁଛି, ଆଉ ଆମେ କାହାକୁ କହିବୁ କହୁନାହାନ୍ତି? ଚୋରକୁ ଯେ ଥାନାକୁ ଦୁଃଖ ଜଣେଇବାକୁ ଗଲେ ଥାନା ବାବୁ ଏଇଆ ଆମକୁ କହିବେ, କହିଲେ ଆଉ ତୁ 10ଟା ବାହା, ସିଏ ବାହା ହବ, ଆଧାର କାର୍ଡ଼ ଫେକ୍ ତୁ ବି କର। ଆଉ ମୁଁ ଆଉ କାହାକୁ କହିବି କହୁନାହାନ୍ତି? ମୁଁ ସେଇଠୁ ଆପଣଙ୍କୁ ଡାକିବାକୁ ପଡ଼ିଲା, ଆଉ କ'ଣ ଏଇ କଥା ଆପଣଙ୍କୁ ଜଣେଇଲି ଦୁଃଖ।
ଦେଖୁଥିଲେ କି ଇଏ ହେଉଛି ଚନ୍ଦକା ଥାନାର ଦୃଶ୍ୟ, ଯେଉଁଠି ଆମେ ଛିଡ଼ା ହେଇଛୁ। ସିଧାସଳଖ ସନ୍ଥ ଜଣକ ଅଭିଯୋଗ କରୁଛନ୍ତି କି 18 ବର୍ଷ ଧରି ବିବାହ ହେଇଥିଲେ, 18 ବର୍ଷ ପରେ ଅର୍ଥାତ୍ 10 ବର୍ଷ ପରେ ଦୁଇଟି ସନ୍ତାନ ଜନ୍ମ ହୋଇଥିଲା ଏବଂ ପର ମୁହୂର୍ତ୍ତରେ 8 ବର୍ଷ ଧରି କେଉଁଆଡ଼େ ନିଖୋଜ ହେଲେ, ପର ପୁରୁଷ ସହିତ ରହିଲେ ବା ପର ଏକ ସ୍ୱାମୀ ବୋଲି ଗ୍ରହଣ କଲେ। ତେବେ ସବୁଠୁ ବଡ଼ କଥା ହେଉଛି ଜଣେ ନାରୀ ଗଣ୍ଡା ଗଣ୍ଡା ସ୍ୱାମୀ କରିପାରିବ, କିନ୍ତୁ ଜଣେ ସ୍ୱାମୀ ଯଦି ଅଭିଯୋଗ କରିବ, ସିଧାସଳଖ ଏଫଆଇଆର୍ ରଖିବା ଜାଗାରେ ତାଙ୍କୁ ଧମକ ଦିଆଯିବ ଫରୱାର୍ଡ଼ କରିଦେବା ପାଇଁ। ତେବେ ଇଏ ହେଉଛି ଚନ୍ଦକା ଥାନାର ଦୃଶ୍ୟ, ଯେଉଁଠି ସିଧାସଳଖ ବାବାଜୀ ଜଣକ ଅଭିଯୋଗ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି କି ଯେଉଁ ନାରା ଦିଆଯାଉଥିଲା କି ଜଣେ ଅଭିଯୋଗକାରୀ ଯେତେବେଳେ ଅଭିଯୋଗ କରିବ, ସେ ସ୍ତ୍ରୀ ହେଉ ବା ପୁରୁଷ ହୁଅନ୍ତୁ, ଅଭିଯୋଗକୁ ଗ୍ରହଣ କରାଯିବ ଏବଂ ପର ମୁହୂର୍ତ୍ତରେ ଉଚିତ ନ୍ୟାୟ ବା ଉଚିତ ବିଚାର କରି ସେହି ଲୋକକୁ ଫରୱାର୍ଡ଼ କରାଯିବ। କିନ୍ତୁ ଏଠି ଚାଲିଛି କ'ଣ?
ସେ ବା କହୁଛନ୍ତି ମୋହନ ସରକାର କହିଛନ୍ତି
କାହିଁକି ନା ଏ ଅଭିଯୋଗକୁ ନେଇକି ଯେତିକି ଅନୁମାନ କରାଯାଉଛି, ବାସ୍ତବ ସ୍ଥିତି ଏଠି ଚାଲିଛି କ'ଣ? ପ୍ରକୃତରେ ଏମାନେ ବା ଏ ଶାନ୍ତ ଜଣକ
ଏ ଗରିବ ନ୍ୟାୟ ପାଉନାହାନ୍ତି ଆଜ୍ଞା, ପଚାରନ୍ତୁ ଏ ଗାଁରେ ପଚାରନ୍ତୁ, ଗରିବ ନ୍ୟାୟ ନାହିଁ। ଏଇଟା ଧନୀଙ୍କ ଥାନା, ମାଫିଆ ଗୁଣ୍ଡାରାଜଙ୍କ ଥାନା, ସବୁଠାରୁ ମାନେ ଦୁର୍ନାମ ଥାନା ହେଲା ଚନ୍ଦକା ଥାନା। ବେଶୀ ଏଠି ଦୁର୍ନୀତି କାମ ହେଉଛି।
ନିହାତି ଭାବରେ ଦେଖୁଥିଲେ କି ସିଧାସଳଖ
ସେଇଟା ଏଇଟା ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି, ମାଝୀ ସରକାର ଜାଣେ, ଦଳ ଜାଣିଛି।
ଅଭିଯୋଗ ଆଣୁଛନ୍ତି କି କାଲିଠୁ ଅଣାଗଲା, ଏଫଆଇଆର୍ ଦିଆଗଲା, ଏଫଆଇଆର୍କୁ ଆଧାର କରାଗଲା ଏବଂ ପର ମୁହୂର୍ତ୍ତରେ ସେ ସ୍ତ୍ରୀ ଲୋକକୁ ଡକାଗଲା ଏବଂ ଉଭୟଙ୍କ ମଧ୍ୟରେ କ'ଣ କଥା ହେଲେ, ଯାହା ଅଭିଯୋଗ କରୁଛନ୍ତି ଯେ ପର ମୁହୂର୍ତ୍ତରେ ୟାଙ୍କୁ କହିଲେ ସିଧାସଳଖ ଫରୱାର୍ଡ଼ କରିଦେବା ପାଇଁ। ତେବେ ସବୁଠୁ ବଡ଼ କଥା ହେଲା ଯେ କେତେ ନାରାଟି କାମ କରୁଛି, ପ୍ରକୃତରେ ସଠିକରେ କାର୍ଯ୍ୟ ଚାଲିଛି ତ ଚନ୍ଦକା ଥାନାରେ? ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗ ପରଖିଲା ପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।